ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ।
କୁହ, ତମ ନାଁ ଜଗନ୍ନାଥ?
ନାଇଁ, ମୁଁ ଢେଙ୍କାନାଳ ଜିଲ୍ଲା।
ତମ ନାଁ ଢେଙ୍କାନାଳ ଜିଲ୍ଲା? ତମ ନାଁ କହୁନ, ଆସିଛ କୋଉଠୁ କାହିଁ କହୁଛ, ଆଗ ନାଁ କୁହ।
ମୁଁ ଦେବକୀ ପରିଡ଼ା। ଦେବକୀ ପରିଡ଼ା।
ତମ ନାଁ ଦେବକୀ? ଏଭଳିଆ ନାଁଟିଏ, ଭଗବାନଙ୍କର ମା ଇଏ ଆଉ ନୁହଁ। ଆଉ ନାଁଟା କହିବାକୁ ଆମକୁ ଘଣ୍ଟେ ଲଗେଇ ସାରିଲେଣି। ଦେବକୀ, ଆଁ ବସୁଦେବ ଝିଅ ଦେବକୀ, ଦୈବକୀ, ଆବର କୁଇନ୍ତା ତିନି। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ, କୁନ୍ତି ପୁତ୍ର ଫାଲ୍ଗୁନି, ଇଏ ସେ ଦେବକୀ। ହଉ, ଘର କୋଉଠି?
କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର, କାଦୁଆ ଗ୍ରାମ। ଆଉ ମୋର ମୁଁ ଗଲା ବର୍ଷ 2025 ମସିହାରେ ଆସିଥିଲି ପୁରୀ।
କ'ଣ ଅନୁଭୂତି ଅଛି ଏଥର କୁହ।
ଆଉ ଜଗନ୍ନାଥଙ୍କୁ ମୋର ଯେଉଁଟା ମାନସିକ କରିକି ଯାଇଥିଲି, ମୋର ଜଗା ମନସ୍କାମନା ପୂରଣ କରିଛି।
ଗାଲୁଆଟା ସେ ସତରେ, ଏ ଜଗାଟା ଗାଲୁଆଟା। 2025 ମସିହାରେ ମାନସିକ କଲେ, 26ରେ ପୂରଣ ହେଲା, ମାନେ ତାଙ୍କର ହେଇଗଲାଣି। 26 ହେଇନି କ'ଣ? ଏ 26 ତାରିଖ ହେଲା, 27 ତାରିଖ ଆଜିଟି, ଆଉ ତାଙ୍କର ପୂରଣ କରିଦେଲା। ମୁଁ ଡାକିଲା ବେଳକୁ ଶୁଣୁନାହାନ୍ତି। କ'ଣ କାହିଁ, କେମିତି କ'ଣ ମାନସିକ ପୂରଣ କଲେ ତମର? ଆମର ଶୁଣୁନାହାନ୍ତି, କେମିତି କ'ଣ କଲେ?
ଆଉ ମାନସିକ ପୂରଣ କଲେ। ଆମ ସ୍ୱାମୀ ଏଇ ପୁରୀରେ ବର୍ଷେ ହେଲା ରହିଲେଣି, ତିନି ତିନି ଥର ଅପରେସନ୍ ହେଲେଣି। ତାଙ୍କୁ ବି ଜଗା ବହୁତ ଭଲରେ ରଖିଛି, ବହୁତ ଭଲ ରଖିଛି ଦେହ ପା। ତାଙ୍କୁ ବି ରାତି ପାହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଜଗାକୁ ହାତ ଟେକୁଛୁ, ତୁ ଜଗା ସବୁଦିନ ଭଲରେ ରଖିଥା, ମୋ ଝିଅ ଜ୍ୱାଇଁ ପୁଅ ସମସ୍ତଙ୍କୁ ଭଲରେ ରଖ।
ଝିଅ ଜ୍ୱାଇଁ ପୁଅକୁ ଭଲ କରି ମୋତେ, ଆଉ ସବୁ ଗାଧେଇ ଯିବେ। ଆମେ ଡାକିଲା ବେଳକୁ ତ ସେ ଶୋଇପଡ଼ୁଛନ୍ତି। ହଁ,
ସଂସାର ସାରା ବି ଜଗା ଭଲରେ ରଖୁ। ମୁଁ
ଆଗ ତ କହିଲନି ଏ କଥା, ଆଗ ନିଜ କଥା ଆଗ କହିଦେଇଯିବ ନା? କାହିଁକି ଆଗ ନିଜ କଥା କହିଲ? ହଁ ହଉ, ତ ଆମର ଦରକାର।
ଆଉ ଜଗା ପାଖକୁ ପୁଣି ପୁନଶ୍ଚ ମୋ ମନସ୍କାମନା ପୂରଣ ହେଲା। ମୁଁ ମାସେ ହେଲା ଭଜୁଥିଲି ଯିବି ଯିବି, ତେଣୁକରି ଜଗା ଡୋରି ଲଗେଇଲା, ମୁଁ ପରଦିନ ଜଗା ପାଖକୁ ଆସିଛି। କିନ୍ତୁ ଜଗାକୁ କାଲି ଦର୍ଶନ କରିପାରିଲିନି, ବହୁତ ଭିଡ଼, ବହୁତ ପ୍ରବଳ ହେରାକରେ ମୁଁ ଫେରିକି ଗଲି ହାରି। କିନ୍ତୁ ଆଜି ଜଗାକୁ ସକାଳ 8ଟା ସୁଦ୍ଧା ମୁଁ ବଡ଼ ଦେଉଳରେ ପଶିକି ବହୁତ ଦର୍ଶନ କରିଲି, ମୋ ମନ ଖୁସି ହେଇଗଲା। ଆଉ ଜଗା ମୋର ଗୋଟେ ମନସ୍କାମନା ପୂରଣ ଅଛି, ଯଦି କରିବ ପୁଣି ପୁନଶ୍ଚ ଆସି।
ପୁଣି ଯଦି କୋଉଠି ରହିଲା କି? ତମର ତ 25ରେ ମନସ୍କାମନା କଲ, 26ରେ ପୂରଣ ହେଇ, 26 ପୁରା ହେଇନି, ପ୍ରଥମ ମାସ ସୁଦ୍ଧା ପୂରଣ ହେଇଗଲାଣି। ଆଉ ଯଦି କାହିଁ ଲଗଉଛ?
ଆଉ
ନାଇଁ, ଆଉ ନୁହଁ, ଆଉ ଯଦି କାହିଁ ଲଗଉଛ? ମନରେ ସନ୍ଦେହ ଅଛି?
ନାଇଁ, ସନ୍ଦେହ ନାହିଁ।
ସନ୍ଦେହ ତ ନାହିଁ, ଗଲା ହେଇଗଲା, ଆଉ କ'ଣ ଅଛି? ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଟିଭି ରୋଷେଇ କରୁଥିବି, ସବୁ କରୁଥିବି, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଦେଖେ, ସକାଳ 5ଟାରୁ ଦିନ ପୁରା 12ଟା 1 ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ରୋଷେଇ ଇଆଡ଼େ ଚାଲିଥିବ, ଏଇଟା ଜୟ ଜଗନ୍ନାଥ ଦେଖୁଥିବି ଆଉ ଠାକୁର।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।